ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ତ ଗୁଡ଼୍ ଇଭିନିଂ। ତ ଏବେ ମୁଁ କ'ଣ ଆପଣମାନଙ୍କ ସାଙ୍ଗେ ସେୟାର କରିବି ନା, ମୋ ପୁଅ ଦେଖନ୍ତୁ ଏଇନୁକା ରେଡ଼ି ହେଇକି ଯାଉଛି ତା ମା ଘରକୁ, ମାନେ ମୋ ଶାଶୁଙ୍କ ଭଉଣୀ ଘରକୁ। ମାଉସୀଙ୍କ ଶାଶୁଙ୍କର ଦେହ ଭଲ ନାହିଁ, ତ ତାକୁ ଦେଖିବାକୁ ଯାଉଛନ୍ତି। ତ ମୋ ପୁଅ ବି ତା ମା ସହିତ ଯାଉଛି। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବି। ଏଡ଼ିକି ଟିକେ ଛୁଆ ମୋତେ ଛାଡ଼ିକି ଦେଖ କେମିତି ଯାଉଛି। ତ ତାପରେ ମୁଁ ଘରେ ପୁରାପୁରି ଏକା ହେଇଗଲି। ତ ବାବୁ ମୋର ଆଗରେ ଆଗରେ ଧାଇଁଛନ୍ତି ନା, ଚାଲନ୍ତୁ ଯିବା ତା ପଛେ ପଛେ। ତ ଦେଖନ୍ତୁ, ଆସିକି ଅଟୋରେ ଅଲରେଡ଼ି ସେ ଚଢ଼ି ଗଲେଣି। ତ ତାକୁ ଡାକୁଛି ମୁଁ ଏଠି ଯେତେ, ରୋହନ, ରୋହନ। ତ ଦେଖନ୍ତୁ, ଏଠି ସେ ମୋତେ ଟୋଟାଲ୍ ଅନେଇବାର ନାହିଁ। ତ ଏଠି ଦେଖନ୍ତୁ ଆପଣମାନେ, ମୋ ଶାଶୁ, ଇଏ ହେଉଛନ୍ତି ମୋ ଶାଶୁ ମା। ତ ସେ ତା ମାଆଙ୍କ ସହିତ ଯାଉଛି। ତ ଏଠି ମୋତେ ସେ କହୁଛନ୍ତି ପୁଅର ପାଣି ବୋଟଲ। ତ ଦେଖନ୍ତୁ, ଇଏ ମୋ ଶାଶୁ ତ ଗଲେ ହାରି। ମୋ ପୁଅ ମୋତେ ଟାଟା କରିକି ଯାଉଛି। ତ ଏଠି ଯିବେ ଆଉ ଏପଟେ ମୁଁ ଆସିଗଲି। ତ ମୋର ଆକ୍ଚୁଆଲି ମୋବାଇଲଟା କ'ଣ ହେଇଛି, ମୋତେ ଭଏସ୍ ଓଭର୍ ଦେବାର ହିଁ ନଥିଲା, କିନ୍ତୁ ମୋ ମୋବାଇଲରେ ବେଳେବେଳେ କ'ଣ ପ୍ରୋବ୍ଲେମ୍ ବାହାରୁଛି, ତ ସାଉଣ୍ଡ କିଛି ବି ଶୁଭୁନି। ତ ସେଥିପାଇଁ ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ିଲା। ଅଚାନକ ମୋବାଇଲଟା କ'ଣ ହେଇଗଲା, ମାନେ ମୋ ମୁଣ୍ଡ ପୁରା ଗରମ। ତ ଏପଟେ ମୁଁ ଆସୁଛି ଘରକୁ। ମାନେ ମୋ ପୁଅ ଯେହେତୁ ଗଲା ହାରି, ତ ମୋତେ ଭଲ ଲାଗିବନି ଟୋଟାଲି, କାହିଁକିନା ଛୋଟ ଛୁଆଟା ମୋ ପାଖରୁ କେବେ ବି ଅଲଗା ହେଇକି ଯାଇନି କୁଆଡ଼େ। ତ ଗଲାଠୁ ମୋତେ ଭାରି କାନ୍ଦ କାନ୍ଦ ଲାଗିଲା। ମୁଁ ବି କାଲି ବହୁତ କାନ୍ଦିଲି, କିନ୍ତୁ କ'ଣ କରେ, ତା ମାଆକୁ ପାଇଲେ ସେ ସମସ୍ତଙ୍କୁ ଭୁଲିଯିବ। ତ ୟା ଭିତରେ ଦେଖନ୍ତୁ, ମୁଁ ସେପଟେ ଥିଲି, କାହାର ଗୋଟେ ଗାଈ ଆସିକି ଏଠି ମୋର ତୋରାଣୀ ପିଇ ସାରିଲାଣି। ଆମ ଗାଈ ଆସିଲେ ପିଇଥାନ୍ତା। ତ ଜଣେ ମଣିଷ ଜଣେ ଗୋଟେ ଘରୁ କେତେ ତୋରାଣୀ ବାହାରିବ? ତ ସିଏ ଆସିକି ପିଇ ଦେଇକି ଗଲା। ତ ମୁଁ ଟିକେ ଗେଟ୍ଟାକି ଖୋଲି ଦେଇକି ଯାଇଥିଲା, ତ ଏଠି ମୁଁ ଗେଟ୍ଟାକୁ ଦେଇଦେଲି। ତ ଏବେ କ'ଣ କରିବି, ମୋ ମୁଣ୍ଡ ବି କିଛି କାମ କରୁନଥିଲା। ମୋ ପୁଅକୁ ବହୁତ ସାରା ମନେ ପକାଉଥିଲି। ତ ଛାଡ଼, ସେ ତ ଯିବ, ବୁଲିକି ଆସିବ ତା ମା ଘରୁ। ତ ଏଇଠି ବସିବା, ଟିକେ ଗପସପ ହେବା। ତ କ'ଣ କରିବା, ମୋବାଇଲ ପ୍ରୋବ୍ଲେମ୍ ଯୋଗୁଁ ତ ଟିକେ ବେଳେବେଳେ ଏମିତି ହିଁ ହେଉଛି, ତ ଆଡ଼ଜଷ୍ଟ କରିନେବା। ତ ମୁଁ ଭାବୁଥିଲି, ଗୋଟେ ମା' କେବେ ବି ତା ପିଲାଠୁ ଅଲଗା ହେଇକି କେବେ ରହିପାରିବନି। ସିଏ ଯେ ମାନେ ପ୍ରତ୍ୟେକ ମା' ତା ପିଲାକୁ ଛାଡ଼ିକି ସେ କେବେ ବି ରହିପାରିବନି। ତ ସେ ଗୋଟେ ସେକେଣ୍ଡ କ'ଣ, ତା ଆଖି ଆଗରୁ ଗୋଟେ ସେକେଣ୍ଡ ପାଇଁ ଯେଉଁଠି ଗଲେ ନା, ତା ମୁଣ୍ଡ କିଛି କାମ କରିବନି। ସେଥିପାଇଁ ମୋ ପୁଅ ଗଲା, ମୋତେ ଭାରି କାନ୍ଦ କାନ୍ଦ ସେତେବେଳକୁ ଲାଗୁଥିଲା। ମୁଁ କହିଲି, ମୋ ପୁଅ ସିନା ତା ମାଆଙ୍କ ସହିତ ଗଲା, କିନ୍ତୁ ମୁଁ ଏଇନେ ଘରେ ପୁରାପୁରି ଏକା। କେହି ବି ଆମ ଘରେ ନାହାନ୍ତି, ନା ସାର୍, ନା ଦିଅର, ନା ମୋ ପୁଅ, ନା ମୋ ଶାଶୁ, ସମସ୍ତେ ସମସ୍ତଙ୍କ କାମରେ। ତ ମୁଁ ପୁରା ଘରେ ଏକା। ତ ଯାହା ଯେମିତି ହଉ ଆଡ଼ଜଷ୍ଟ କରିକି ଗୋଟେ ଦିନ ରହିଯିବି। ତ ସେଥିପାଇଁକା ଭାବିଲି, ମୁଁ କହିଲି ଭଗବାନ ଯେଉଁମାନଙ୍କର ପିଲାମାନେ, ଥାଉ, ମୁଁ ଆଉ କହିବିନି, ଦୁଃଖ ଲାଗିବ। ତ ଆଜିର ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ ଆଶା କରୁଛି। ତ ମୋ ପୁଅ, ଆପଣମାନେ ମାନେ ଏମିତି କହିବେ ତ ମୋତେ ଲାଗୁଛି ମୋ ପୁଅ ହିଁ ମୋତେ କେବଳ ଏତେ ଛୋଟଟେ, 1.5 ବର୍ଷ 17-18 ମାସ ହେବ, ତ ସିଏ ଦେଖନ୍ତୁ ମୋତେ ଛାଡ଼ିକି ମାନେ ସେ ଆରାମସେ ଯାଇପାରୁଛି, କାନ୍ଦୁନି, କିଛି ନାହିଁ। ତା ମାଆକୁ ପାଇଲେ ସେ ଆଉ ସମସ୍ତଙ୍କୁ ବୁଝେ। ତା ମାଆ ଆଉ ତା ବାବା ତା ପାଇଁ ସବୁ କିଛି। ମୋତେ ସେମିତି କେତେବେଳେ ଟିକେ ଟିକେ ଭଲ ପାଏ, ନହେଲେ ବେଶୀ ତା ବାବାଙ୍କୁ ଭଲ ପାଏ, ତା ମାଆକୁ। ତ ତା ମାଆ ସହିତ ସେ ଗଲା ଆରାମସେ ଖୁସିରେ। ତ ଡ୍ରେସ୍ ବି ତାର ମୁଁ ଚେଞ୍ଜ କରେନି। ଏଇ ଡ୍ରେସ୍ଟା ଗାଧେଇଲା, ଗାଧେଇ ସାରିକି ସେଇ ଡ୍ରେସ୍ଟା ପିନ୍ଧିଥିଲା। ଆଉ ଡ୍ରେସ୍ ପିନ୍ଧିବାକୁ ବି ସମୟ ଦେଲାନି, ହଁ କାଳେ ମୋତେ ଛାଡ଼ିକି ମୋ ମାଆ ପଳେଇବ, ସେଥିପାଇଁ ମାନେ ସେ ଡ୍ରେସ୍ ବି ମୋତେ ପିନ୍ଧିବାକୁ ଦେଲାନି। ତ କାଲି ଯାହା ତା ଚପଲ ପିନ୍ଧିଦେଇଛି ଏତିକି ବାସ୍। ସେଇ ଯେଉଁ ସାର୍ଟ ପିନ୍ଧିଲା, ସେଇ ସାର୍ଟରେ ହିଁ ମୋ ପୁଅ ଯାଇଛି ହାରି। ଚଳିବ, ଛୋଟ ଛୁଆର କ'ଣ ଅଛି? ସେ ତ ଘର ପାଖରେ ଓହ୍ଲେଇକି ଘର ଭିତରେ ପଶିବେ, ପୁଣି ସେଇ ଅଟୋରେ ଆସିବେ। ତ ଚଳିବ, ଛୋଟ ଛୁଆ। ତ ଏମିତି କଥା। ତ ଦେଖିବା ମୋବାଇଲଟା କେବେ କେମିତି ଠିକ୍ ହେବ। ଭାଇନା ଆସିଲେ ମୋବାଇଲକୁ ଠିକ୍ କରିବି, ଏମିତି କ'ଣ ପ୍ରୋବ୍ଲେମ୍ ହେଉଛି। ତ ଏମିତି ଯାହା ଆପଣମାନଙ୍କ ସାଙ୍ଗେ ଦୁଃଖ ସୁଖ ସେୟାର କରିଦେଲି। ମୋ ରୋହନ ବାବା ମୋ ପାଇଁ ସବୁକିଛି। ସେ ମୁଁ ତାକୁ ଗୋଟେ 5 ମିନିଟ୍ ମାନେ ଗୋଟେ ସେକେଣ୍ଡ ଛାଡ଼ିକି ରହିପାରିବିନି। ତ କେମିତି ରହିବି ସେଇଟା ମୁଁ ଭାବୁଛି ଏଠି ବସି ବସିକା। ତ ସେଥିପାଇଁ ଭାବିଲି ଏଇ ମୋମେଣ୍ଟଟା ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ସେୟାର କରିବି, କାହିଁକିନା ଆପଣ ମୋତେ ସମସ୍ତେ ମୋର ନିଜର। ତ ଆପଣମାନଙ୍କୁ କିଛି ଲୁଚେଇ କିଛି ଲାଭ ନାହିଁ। ତ ସେଥିପାଇଁ ଏ ମୋମେଣ୍ଟଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ତ ଆଗକୁ ଦେଖନ୍ତୁ।
ହାଏ ସାଙ୍ଗମାନେ, ମୁଁ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? କେଜାଣି, ଘରେ କେହି ନଥିବାର ଫାଇଦା ଉଠାଉଛି। ଦିଅର ବାବୁ ଘର ଆଣି ଲଗେଇ ହେଇ ଫଟୋଟେ ଉଠେଇଦେବି, ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଏତେ ସୁନ୍ଦରୀ କେମିତି ହେଲ? କୋଉ ପାଣିରେ ଗାଧଉଥିଲ? କ'ଣ ଖାଉଥିଲ? କ'ଣ ପିଉଥିଲ?
ଥାଉ, ଆଉ ଗାଇବିନି। ଭଲ ଲାଗୁଛି ନା? ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ତ। ଟାଣା, କେହି ଘରେ ନାହାନ୍ତି ଢୋ, ମୁଁ ଏମିତି ମୋର ମଜାମସ୍ତି କରିବି। ଏ ଭୋଲ୍ଟେଜ୍ ଗଲା ହାରି ଗଲା। ଏ ମୋ ମାଲ ମାଲ ମାଲ, ମୁଁ ତ ଭୂତୁଣୀ ହେଇଗଲି। ଆରେ ଆରେ, ତୁମ କ'ଣ ମୁଣ୍ଡ ଗୋଟେ ଦେଖ, ମୁଣ୍ଡ ଚଷମା ଲଗେଇଛ। ଭୋଲ୍ଟେଜ୍ ପଳାଉଛି। ଓ ଚାଲ ତ ମୁଁ ଦୁଇଟା ଫଟୋ ଉଠେଇଦିଏ।
ଦେଖନ୍ତୁ ସାଙ୍ଗମାନେ, ମୋର ଆଉ ଗୋଟେ ଲୁକ୍ ଦେଖିଲେ ତ? ମୁଁ କ'ଣ ପିନ୍ଧିଛି ଡ୍ରେସ୍, କହିବେ ତ ମୁଁ କେମିତି ଲାଗୁଛି? ଲୁଗା ତା ଭିତରେ ଅଛି, ଖାଲି ତା ଉପରେ ଡ୍ରେସ୍ଟା ଗଳେଇ ଦେଇଛି। ତ କେମିତି ଲାଗୁଛି କହିବେ ତ? ପ୍ରିଟି ଲାଗୁଛି ନା? ମେକଅପ୍ ଫେକଅପ୍ କିଛି ନାହିଁ, ମୁହଁରେ କିଛି ନାହିଁ, ଖାଲି ଡ୍ରେସ୍ଟା ଗଳେଇ ଦେଇଛି ଲୁଗା ଉପରେ ଆଉ ଚଷମାଟା ଲଗେଇ ପଡ଼ିଛି, ନହେଲେ ଆଉ କିଛି ବି ନାହିଁ। ତ ଘରେ କେହି ନାହାନ୍ତି। ମୋର ଡ୍ରେସ୍ ବି ବହୁତ ସାରା, ମାନେ ଡ୍ରେସ୍ ବି ଅଛି। ଯୁଆଡ଼େ ଗଲେ ଭାଇନା ମୁଁ ଲଙ୍ଗ୍ ଡ୍ରାଇଭ୍ରେ ତ ମୁଁ ପିନ୍ଧିକି ଯାଏ। ଏବେ ପୁଅ ହେଇଗଲାଠୁ ମୁଁ ଆଉ ପିନ୍ଧୁନି, ନହେଲେ ଆଗରୁ ପିନ୍ଧୁଥିଲି। ଏବେ ପୁଅ ପାଇଁକା ପିନ୍ଧୁନି, ମୁଁ ପିନ୍ଧିବି ଆଗକୁ। ତ ଦେଖିଲେ ତ ମୁଁ କେମିତି ଲାଗୁଛି? ତ ଚାଲନ୍ତୁ, ଆଗ ଆପଣମାନଙ୍କୁ ଫୁଲଟା ଦେଖେଇବି। ତ ଘରେ କିଛି ଭୋଲ୍ଟେଜ୍ ନାହିଁ, ସେଥିପାଇଁକା ଆଉ ଭଲ ଆସୁନି। ବହୁତ ଟାଇଟ୍ ହେଲାଣି ମୋତେ ଡ୍ରେସ୍ଟା, ମୁଁ ଏବେ ଭିତରେ ମୋଟା ହେଇଗଲିଣି। ତ କେତେ ମୋଟା ଦେଖାଯାଉଛି ଦେଖୁନାହାନ୍ତି। ଭିତରେ ଲୁଗାଟା ଅଛି, ଭିତରେ ଲୁଗା ପିନ୍ଧିଛି ଆଉ ଲୁଗା ଉପରେ ଡ୍ରେସ୍ଟା କରିଦେଇଛି, ଅଧିକ ମୋଟା ଜଣାପଡ଼ୁଛି। ଡ୍ରେସ୍ ଲୁଗାଟା ଖୋଲିକି ଯେଉଁ ବାହାର କଲା ଡ୍ରେସ୍ଟା ପିନ୍ଧିଲେ ହେଇଥାନ୍ତା, କିନ୍ତୁ ଲୁଗା ଉପରେ ପିନ୍ଧିଦେଇଛି ତରବରକୁ। ତ ଦେଖିଲେ, ମୁଁ ଏମିତିଆ ଲୁକ୍ କେବେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ବେଶୀ ମସ୍ତି ହେଇଗଲା। ମୋ ପୁଅ, ମୋ ଶାଶୁ ସେ ଯାଇଛନ୍ତି କୁଣିଆ ଘର, ଘରେ କେହି ବି ନାହାନ୍ତି, ମୁଁ ଏକା। ତ କ'ଣ କରିବି, ଟାଇମ୍ ପାସ୍ କରିଦେଉଛି। ଯେନ୍ ଯାହା ବାହାର କରିନା ମୁଣ୍ଡକୁ ଆଇଡ଼ିଆ ଆଣିକି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ଚାଲନ୍ତୁ ସାଙ୍ଗମାନେ, ଆସନ୍ତୁ କିଏ ଚାହା ପିଇବେ। ଟାଇମ୍ ଆସିକି 6ଟା ବାଜିଲାଣି। ତ ଯାଉ ଚାହା ଟିକେ ପିଇବି। ଯେହେତୁ ବୋଉ ନାହାନ୍ତି, ତ ମୋତେ ହିଁ ପୂଜା କରିବାକୁ ପଡ଼ିବ, ଧୂପ ସନ୍ଧ୍ୟା ଦେବାକୁ ପଡ଼ିବ। ତ ଚାହା ଟିକେ ପିଇ ଦେଇକି ଗାଧେଇବି ଯାଉଛି। ଯେଉଁ ଏଥିରେ ଗରମ ଯାଉଛି, ଗାଧେଇବି। ଗାଧେଇକି ଆସିକି ଯିବି, ଘର ପୂଜା କରିକି ଯିବି ମନ୍ଦିରକୁ ପୂଜା କରିବି। ମନ୍ଦିର ଆମର ପୂଜା କରୁଛୁ, ଶନି ଠାକୁରଙ୍କ ମନ୍ଦିର ଆଉ ଦୁର୍ଗା ମାଆଙ୍କ ମନ୍ଦିର ଆମର ମନ୍ଦିର ଅଛି। ତ ଏଇଠୁ ଆମ ଘର ଯେଉଁଠି ଜଗନ୍ନାଥ ମନ୍ଦିର ପାଖରେ ତ ଲାଗି ଜାଣିଥିବେ ଶନି ଠାକୁର ଆଉ ଦୁର୍ଗା ମନ୍ଦିର। ତ ସେଠି ପୂଜା କରିବାକୁ ଯିବି। ଘରେ ଫାଷ୍ଟ ପୂଜା କରିଦେବି, ତାପରେ ସେ ମନ୍ଦିରକୁ ଯିବି ପୂଜା କରିବାକୁ। ତ ଆଗ ଚାହା ପିଇଦେ। ତ ଆପଣମାନଙ୍କ ସାଙ୍ଗରେ ଭାବିଲି ସେୟାର କରିଦେବି, କାହିଁକିନା ଦେଖନ୍ତୁ, ଆପଣମାନେ ଭାବୁଥିବେ କ'ଣ ଭାବୁଥିବେ ମୁଁ ଜାଣିନି, କିନ୍ତୁ କହିଦେଉଛି ମୁଁ ମୋ ଆଡ଼ୁ। ଆମ ଘରେ କେହି ବି ନାହାନ୍ତି। ବୋଉ, ପୁଅ ସିଏ ଯାଇଛନ୍ତି ମାଉସୀଙ୍କ ଘରକୁ, ଆଉ ମୋ ସ୍ୱାମୀ, ଦିଅର ସିଏ ତାଙ୍କର କାମରେ, ବାପା ତ ବାହାରେ। ତ ଘରେ ମୁଁ ପୁରା ଏକା। ତ କ'ଣ କରିବି, ମୋର କ'ଣ କଲି ନ କଲି ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ତ ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଏଠି ନେଇଯାଇଛି ଚାହା ଆଉ ବିସ୍କୁଟ୍। ୱାଓ, ଅଦା ଆଉ ତେଜପତ୍ର ପଡ଼ିକି ଚାହା ହେଇଥିବ ମାନେ ଜାଣିଥିବେ କି ଟେଷ୍ଟ। ତ ମନ୍ଦିର ପୂଜା ଆପଣମାନଙ୍କ ସାଙ୍ଗେ ସେୟାର କରିଥାନ୍ତେ, କିନ୍ତୁ କେମିତି ସେୟାର କରିବି? ଏକୁଟିଆ ମନ୍ଦିର ପୂଜା କରିବି ନା ମୋବାଇଲ ଧରିବି? ଷ୍ଟାଣ୍ଡ ନାହିଁ। ତ ତାପରେ ମନ୍ଦିରକୁ ଯାଇକି ତ ଆଉ ମୋବାଇଲ ନେଇ ହେବ, କିନ୍ତୁ ମନ୍ଦିର ଜଗନ୍ନାଥ ମନ୍ଦିରରେ ନୂଆ ଆଳତି ହେବ, ତ ବହୁତ ଲୋକ ଥିବେ, କେମିତି ଏଠି ଭିଡ଼ିଓ ବନେଇବି? ଆଉ ଘର ଭିଡ଼ିଓଟା ତ କ'ଣ ଏକା କେମିତି ଏକୁଟିଆ ବନେଇବି? ଗୋଟେ ହାତରେ ଧରିକି ଗୋଟେ ହାତରେ ପୂଜା କେମିତି ହେବ? ତ ହେବନି। ସେତିକି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ପିଲା ସବୁ ଗଲେଣି, ଯାଉଛି ଫଟାଫଟ ଗାଧେଇ ପଡ଼ିବି, ଯିବି ମନ୍ଦିର। ତ ଚାଲନ୍ତୁ ଆଉ ଆଗକୁ ଆଗ ଦେଖନ୍ତୁ। ମୋ ପୁଅ କେତେବେଳେ ଆସୁଛି। ଏବେ ଫୋନ୍ କରିଥିଲି ବୋଉଙ୍କ ପାଖକୁ, ବୋଉ କହିଲେ ଆମେ ସାଙ୍ଗେ ସାଙ୍ଗେ ପହଞ୍ଚୁ। 6ଟା ବାଜିଲାଣି, ସେ ଏବେ ପହଞ୍ଚୁଛନ୍ତି। ତଥାପି ବହୁତ ବାଟ, ବହୁତ ବାଟ ତ ଆଉ ଯାହାହେଲେ କେତେ କିଲୋମିଟର, ଆଠଗଡ଼ ଆଗକୁ ଆହୁରି ସେ ଭିତରେ ଭିତରେ ଆଡ଼େ, ତ ବହୁତ ବାଟ ଯାଇଛନ୍ତି। ତ ଚାଲନ୍ତୁ, ମୁଁ ଚାହା ପିଇଦିଏ, ଯିବି ଠାକୁର ପୂଜା କରିବି, ସନ୍ଧ୍ୟା ଦେଇକି ଆପଣମାନଙ୍କ ସାଙ୍ଗେ ମିଶୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ରାତି ଆସି 8ଟା ହେଲାଣି, ଭାଇନା ଆସି ଟ୍ୟୁବୱେଲ୍ ମାରୁଛନ୍ତି। ହେଇଠି ହେଇଠି ଶୁଣୁଛ? ଏଇଆଡ଼େ ଭାଇନା ଟ୍ୟୁବୱେଲ୍ ମାରୁଛନ୍ତି। ମୋ ସ୍ୱାମୀଟା କି ପରିଶ୍ରମୀ ଲୋ। ମୁଁ ମାରିଥାନ୍ତି ଯେ ମୁଁ ମାରିବିନି, ସେ ନିଜେ ହିଁ ମାରିକି ଗାଧେଇବେ। ଦେଖନ୍ତୁ କେତେ ଗାଡ଼ି ଯାଉଛି ଆମ ରୋଡ଼ ସାଇଡ଼୍ରେ। ଆମେ ଏଇ ଟ୍ୟୁବୱେଲ୍ ଆମର ଅଛି। ଆମ ଗାଁର ପାଣିର ସୁବିଧା ନାହିଁ। ଏ ପାଣିରେ ଯିଏ 10 ଦିନ ଗାଧେଇବ, ସିଏ ଆଉ ନିଜ ନିଜକୁ ଚିହ୍ନି ହିଁ ପାରିବନି। ସେଥିପାଇଁ ଏ ପାଣିକୁ ବହୁତ ମାନେ ବହୁତ ଚର୍ଚ୍ଚାର ବିଷୟ। ତ ଯିଏ ଏଇ ପାଣି ଗାଧେଇବ, ସେ ନିଜେ ନିଜକୁ ହିଁ ଚିହ୍ନି ପାରିବନି, ତା ରଙ୍ଗ ପୁରା ବଦଳିଯିବ। ହେଲେ କ'ଣ କରିବା, ପାଣି ଯେହେତୁ ନାହିଁ, ଏଇ ପାଣିକି ହିଁ ଆମେ ବ୍ୟବହାର କରୁଛୁ। ସେଥିପାଇଁ ଆମ ଚେହେରା କେବେ ଗ୍ଲୋ କରୁନି, ସବୁବେଳେ ଲୋ ହେଇଯାଉଛି। ଯେଉଁମାନେ ବି ଚାହୁଁଛନ୍ତି ଚେହେରାକୁ ଅତିରୁ ଅତି ସୁନ୍ଦର କରିବେ, ତାହେଲେ ନିଶ୍ଚିତ ମୋତେ କହିବେ। ତ ମୁଁ ଆପଣମାନଙ୍କୁ ଏଇ ପାଣିରୁ କିଛି କିଛି ଦେବି, ଆପଣମାନେ ବି ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କର ପରିଣତି କ'ଣ ହେଉଛି। ତ ସାଙ୍ଗମାନେ, ଟାଇମ୍ ଆସିକି 7:30 ହେଇଯିବନି, ଏପର୍ଯ୍ୟନ୍ତ ମୋ ପୁଅର ଦେଖା ନାହିଁ। ବାବୁ ଏବେ ଆସିଗଲେ, କିନ୍ତୁ ପୁଅ ଆଉ ଶାଶୁମା ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଘରେ ମୁଁ ଏକା ବସି ବସି ବୋର୍ ହେଉଥିଲି। ତ ଭାଇନା ଆସିଲେ, ମୁଁ କହିଲି ଚାଲ, ମୁଁ ତୁମ ସାଙ୍ଗରେ ଯିବି, ତ ତୁମେ ଗାଧେଇବ, ମୁଁ ବସିବି। ମୁଁ ତାକୁ କହିଲି ମୁଁ ତୁମ ପାଇଁ ପାଣି ମାରିଦେବି, କିନ୍ତୁ ମୁଁ ମିଛ କଥା କହିକି ଆସିଲି, କିନ୍ତୁ ପାଣି ମାରିଲିନି। ମୁଁ ଜାଣିଛି, ମୁଁ ଯଦି ନ କହିଥାନ୍ତି, ଭାଇନା ମୋତେ କେବେ ବି ଆଣିନଥାନ୍ତେ। ତ ମୁଁ କହିଲି ସେଥିପାଇଁ ଚାଲ, ମୁଁ ପାଣି ମାରିଦେବି। ହେ ହେ ଆସିଗଲେ ମୋ ବୋଉ, ଆମ ପୁଅ ହେରିକା। ଦେଖନ୍ତୁ, ଏଇଠି ବଇଛନ୍ତି। ଏଇଠି ଆସିଗଲେ ଅଟୋରେ, ଏଇଠି ଅଟୋରେ ଗଲା ଅଟୋଟା। ଏ ମୁଁ ଯାଉଛି, ମୋ ପୁଅ ଆସିଲାଣି। ତ ଭାଇନା ଗାଧଉଛନ୍ତି, ମୁଁ ଏଠି ଭିଡ଼ିଓ ବନେଇ ଦେଉଛି। ତ ଦେଖନ୍ତୁ, ମୋର ରାତି ଆଜି କ'ଣ ମୁଁ ଆଜି ସବୁ ଏକଲା ଏକଲା କରିଛି ଘରେ ରହିକି। ସାର୍, ତୁମେ ଦେଖିଲେ ତମ ମୁଣ୍ଡ ପୁରା ଖରାପ। ସରିଲା। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ମୁଁ ଭଲରେ ଅଛି, ଖୁସିରେ ଅଛି। ଟାଇମ୍ ଆସିକି ଏବେ 9ଟା ବାଜିଲାଣି। ତ 9ଟା ବାଜିଲାଣି, ତ ମୁଁ ଏବେ ମୋ ପୁଅକୁ ଶୁଆଇ ଦେଇକି ଆସିଲି। ଆଉ କିଛି ବି ଆଜି ତରକାରୀ ଫରକାରୀ କିଛି ବି କରିନି। କ'ଣ ଆଳୁ ପୋଡ଼ି ଦେଇଛି, ଆଳୁ ପୋଡ଼ା ଲଗେଇ ଖାଇବି। କିଛି ବି ଆଜି ପରିବା ନାହିଁ, ତ କ'ଣ କରିବି ତରକାରୀ? ତ ଏବେ ମୁଁ ଯାଉଛି ରୁଟି କରିବି। ଜାଣିଥିବେ ତ, ମୁଁ ବହୁତ ଥର ବି କହିଛି କି ବୋଉ ଶୁକ୍ରବାର କି ମଙ୍ଗଳବାର ସେ ମାନେ ଉଷୁନା ଖାଇବେନି, ତ ସେ ମାନେ ରୁଟି ଖାଇବେ ଆଉ ତେଲ ଅଏଲ୍ ଫୁଟା ଖାଇବେନି, ଘିଅ ଫୁଟା ଖାଇବେ। ତ ସେଥିପାଇଁ ତ କାଲିଠୁ ମୁଁ ଭିଡ଼ିଓଟା ମାନେ ଷ୍ଟାର୍ଟ କରିଦେଇଛି ଅଲରେଡ଼ି। ତ ପୁଣି ଆସିଗଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ମୁଁ କ'ଣ କରୁଛି କ'ଣ ନାହିଁ। ତ ଆଜିର ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ପକାଇବି, ତ ଆପଣମାନେ ନୋଟିଫିକେସନ୍ ମିଳିଯିବ, ପାଇଯିବେ। ତ ମୁଁ ଏବେ ଯାଉଛି ରୁଟି ବନେଇବି, ତ ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ସେୟାର କରିବି କ'ଣ କରୁଛି କ'ଣ ନାହିଁ। ଆଉ କାଲିଠୁ ତ ମୁଁ ଅଲରେଡ଼ି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିବ ଆଜିର ଭିଡ଼ିଓଟି। ତ ଚାଲନ୍ତୁ ଦେଖନ୍ତୁ ମୁଁ କ'ଣ କେମିତି କରୁଛି ରୁଟି। ମୋତେ ରୁଟି ଭଲସେ ଆସେନି। ମୁଁ ଅଲରେଡ଼ି ତାକୁ ଦଳିକି ମିନିମମ୍ ଦେଢ଼ ଘଣ୍ଟା ଥୋଇ ସାରିଲିଣି, କାହିଁକିନା ଦଳିକି ଥୋଇ ଦେଇଛି, ତାପରେ କରିବି କରିବି ବୋଲି କାମ ବ୍ୟସ୍ତତାରେ ଆଉ ମାନେ କରିପାରିନି। ଏବେ ପୁଅକୁ ଶୁଆଇ ଦେଇକି ଆସିଲି। ତ ଯଦି କରି ମୋ ପୁଅ ଏଇଗୁଡ଼ା ନୁହଁ ଏମିତି ଖାଇଦେଉଛି, ଏ ଅଟା ଦଳା ଗୁଡ଼ାକୁ ସେ ଖାଉଛି ଭଲ, ତ ତାକୁ ଭଲ ଲାଗୁଛି, ସେ ଖାଉଛି, ନଦେଲେ କାନ୍ଦିବ। ତ ଦେଖନ୍ତୁ ମୁଁ କେମିତି ଅଟା ବେଲୁଛି। ହାଏ ସାଙ୍ଗମାନେ, ଦେଖନ୍ତୁ ୟା ଭିତରେ ମୋ ରୁଟି ବେଲା ସରିଗଲା। ଏବେ ଆସିଲି ରୁଟି ବନେଇବା ପାଇଁକା। ଦେଖନ୍ତୁ, ଏପଟେ ସବୁ ବେଲିକି ଥୋଇ ଦେଇଛି ଏମିତି। ତ ତାୱାଟା ବହୁତ ଜୋରସେ ଗରମ ହେଇଗଲା ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଯେହେତୁ ଘିଅ ମାରିକି ରୁଟି କରିବି, କାହିଁକିନା ସେକା ରୁଟି ବୋଉଙ୍କ ପାଇଁ ମୁଁ କେବେ କରେନି, କରେ
ମୁଁ ମାନେ ସେ ବେଶୀ ଯେଉଁଟା ଭଲ ପାଆନ୍ତି, ମୁଁ ସେଇଟାକୁ ହିଁ ଫଲୋ କରେ। ତ ମୋତେ ସିଏ ଯେଉଁଟା ମାନେ ସିଏ ପସନ୍ଦ କରନ୍ତି, ସେ ଜିନିଷଟା ମୁଁ କରୁଛି। ତ ତାକୁ ଟିକେ ଏମିତି ଘିଅ ମାରିକି ଯଦି ମୁଁ କରିବି ନା, ସେ ବହୁତ ଖୁସି ମଧ୍ୟ ହେଇଯିବେ। ତ ଜାଣିଥିବେ ବୋହୂ, ପ୍ରତ୍ୟେକ ବୋହୂ ଚାହାନ୍ତି ତାଙ୍କ ଶାଶୁ ଶ୍ୱଶୁର ମାନେ କେମିତି ଖୁସି ହୁଅନ୍ତୁ, ସେଇଭଳିଆ କାମ କରିବା ପାଇଁକା ସମସ୍ତେ ଇଚ୍ଛୁକ ହୁଅନ୍ତି। ତ ସେଥିପାଇଁ ମୁଁ ଘିଅ ମାରିକି ତାଙ୍କ ପାଇଁ କରୁଛି। ଆଉ ତାଙ୍କର ଏପଟେ ଦେଖନ୍ତୁ, ଡାଲମା ପ୍ରେସରରେ ସିଝେଇ ଦେଇଛି। ଏବେ ବୋଉ ଠାକୁର ପୂଜା କରିବା ପାଇଁ ଗଲେଣି ହାରି ମନ୍ଦିର। ତ ବୋଉ ତ କାଲି କୁଣିଆ ମାଉସୀଙ୍କ ଘରକୁ ଯାଇଥିଲେ, କାଲି ମୁଁ ମନ୍ଦିର ପୂଜା କରିଥିଲି, ତ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଲିନି। ମନ୍ଦିର ଯାଉଛି, କ'ଣ ଆଉ ଭିଡ଼ିଓ ବନେଇବି ଠାକୁର ପୂଜା ବେଳେ? ତାପରେ ଠାକୁର ପୂଜା କରିବି ନା ଏଠି ଭିଡ଼ିଓ ବନେଇବି, ତ ଏଇଟା ବି ପସିବୁଲ୍ ନୁହଁ। ତ ସେଥିପାଇଁ ତ ଏମିତି ତ ଦେଖନ୍ତୁ, ନେଇଗଲି ଫୋନ୍ ଥରେ ନେଇଗଲି। ତ ଏମିତି ଘରେ ଏମିତି ସବୁ ହିଁ କାମ ଥାଏ। ତ ଯେହେତୁ ଶାଶୁଙ୍କ ପାଳି ଦିନ ଟିକେ, ଯେଉଁଦିନ ବୋଉ ଖାଇବେନି ତାଙ୍କ ପାଳି ଦିନ ଟିକେ ମୁଁ ବେଶୀ ହଇରାଣ ହୁଏ, କାହିଁକିନା ଆମର ବନେଇବି ପ୍ଲସ୍ ତାଙ୍କର ବନେଇବି, ତ ସେଦିନ ଟିକେ କାମ ମୋର ଅଧିକ ହେଇଯାଏ। ଆଉ ନର୍ମାଲ୍ ଯେଉଁଦିନ ବୋଉ ଖାଉଥିବେ, ତ ସେଦିନ ମୋର ବେଶୀ କାମ ନଥାଏ। ନର୍ମାଲି ଭାତ ତରକାରୀ ବଗେରା ଏମିତି ଯାହା କରିବା କଥା ତ କରିଦିଏ। ତ ମୁଁ ହାତରେ ହିଁ ଉଠେଇ ଦେଉଛି, କାହିଁକିନା ରୁଟିକି ରୁଟି ପୁରା ଜଏଣ୍ଟ ହେଇଯାଉଛି। ତ ଯେଉଁ ଖଡ଼ିକା ମାରିଲେ ସେ ମାନେ ଖଣ୍ଡିଆ ହେଇଯାଉଛି, ତ ବାଗ ଲାଗିବନି। ଆଉ କାହାକୁ ଏମିତି ଘିଅ ବନା ରୁଟି, ମାନେ ଘିଅ ମରା ରୁଟି କାହାକୁ ଭଲ ଲାଗେ ଖାଇବେ କହିବେ ତ। ମୋତେ ବହୁତ ପସନ୍ଦ, ଆମ ଶାଶୁ ବୋଉଙ୍କ ପୁରା ସେମ୍। ଦେଖନ୍ତୁ, ଏଠି ତାଟିଆରେ ମୁଁ ଘିଅ ବାହାର କରିନେଇଛି, କାହିଁକିନା ବଡ଼ ପ୍ୟାକେଟଟା ତ ସେଥିପାଇଁ ଟିକେ ଅସୁବିଧା ହେଉଛି ସେଥିରେ ଇଏ କରିବା ପାଇଁକା। ସେଥିପାଇଁକା ମୁଁ ନେଇଯାଇଛି ଏଥିରେ, ଏମିତି ହିଁ କରିଦେବି। ପୁଅ ଶୋଇଛି, ତ ଟିକେ ମୋତେ ଫଟାଫଟ କରିବାକୁ ହିଁ ପଡ଼ିବ କାମ। ବାବୁ ମୋର ଉଠି ପଡ଼ିବେ। ଅଧିକ ଅଧିକ ପଳାଉଛି ଘିଅ, ଖାଲି ନର୍ମାଲ୍ ଟିକେ ଘିଅ ମାରିବା କଥା, ହେଲେ ବେଶୀ ଘିଅ ମାରିବା କିଛି ଦରକାର ହିଁ ନାହିଁ। ଦେଖନ୍ତୁ କେମିତି ଫୁଲି ଯାଉଛି। ତ ଏବେ ରୁଟି ବେଲ ମାନେ ସରିଗଲା ରୁଟି ବନା। ତ ସେଇ ଟାଇମ୍ରେ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ତ ଜଣେ ମୋ ପାଖକୁ ଆସିଗଲେ, ଗପସପ ଟିକେ ହେଇଗଲୁ, ତ ଆଉ ଭିଡ଼ିଓ ବନେଇ ପାରିଲିନି। ତ ରୁଟି ବନେଇକି ରୁଟି ଦୁଇ ପଟ ଖାଇସାରିଲିଣି। ଭାତ ଖାଇନି ଆଜି, ଆଜି ରୁଟି ଖାଇଛି। ଯା ଭାତ କେତେବେଳେ କ'ଣ ଖାଇବି। ରୁଟି ଦୁଇ ପଟ ଖାଇଦେଲି ରୁଟି। ଆଉ ମୋର ଏଇଠି ଇଏ ଦେଖନ୍ତୁ, ଏଇ ଅନେଇଲୁ, ହାଏ କଲୁ, ହାଏ କର, ହାଏ। ଇଏ ହେଉଛି ମୋ ଦିଅର, କେତେ ଛୋଟିଆ ଦିଅରଟା ଦେଖନ୍ତୁ। ଏଇଠି ମୋର ବାବୁନୁ, ବାବୁ ହାଏ ହାଏ, ଟାଟା ଟାଟା। ତ ସେ ଦୁଇ ଜଣ ଖେଳୁଛନ୍ତି, ମୁଁ ରୁଟି ଖାଇଦେଲି। ତ ଏବେ ଡାଲମା ଫୁଟେଇଛି। ତ ଏମିତି ତ ସାଙ୍ଗମାନଙ୍କୁ ଗୋଟେ କଥା କହିବାର ଅଛି। ତ ସମସ୍ତଙ୍କୁ ମୋର ଏତିକି ଅନୁରୋଧ କି ଯେଉଁମାନେ ବି ମୋ ଭିଡ଼ିଓକୁ ଭଲ ପାଉଛନ୍ତି, ଯେଉଁମାନେ ବି ମୋତେ ପସନ୍ଦ କରୁଛନ୍ତି, ମୋ ଡେଲି ଲାଇଫ୍ ଷ୍ଟାଇଲ୍ ମାନେ ଡେଲି ରୁଟିନ୍ ମୁଁ କ'ଣ କରେ, ଦୁଃଖ ସୁଖ ଯାହା ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରେ, ଯଦି ବି ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁନି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ କରନ୍ତୁନି। ତ ସେମିତି ହେଉଛି, ତ ମୋର ମାନେ ସବସ୍କ୍ରାଇବର୍ ବଢ଼ିଲା ବେଳକୁ ଇଆଡ଼େ କମି କମି ଯାଉଛି। ତ ଏମିତି ହେଲେ ନିଜକୁ ମାନେ କଷ୍ଟ ଲାଗୁଛି, ବହୁତ ବହୁତ କଷ୍ଟ ଲାଗୁଛି, ହାର୍ଟକୁ ବହୁତ ବାଧୁଛି। ତ କେତେ ମେହନତ କରି, କେତେ କଷ୍ଟ କରିକି ଆମ ଭଳିଆ ଲୋକ ଯେଉଁମାନେ କି ଆମେ କିଛି ଆମକୁ ଜଣା ନାହିଁ କେଉଁ ମୋବାଇଲ ବିଷୟରେ କ'ଣ କେମିତି, ଯାହାଠୁ ଯାହା ବି ଯାହା ଟିକେ ଟିକେ ଯାହାଠୁ ନାହିଁ ବୁଝି ବୁଝାକି ଯାହା ଟିକେ ଶିଖିଛୁ କି ଜାଣିଛୁ, ଏତେ ମେହନତ କରିକି ଆମେ ଭିଡ଼ିଓ ବନେଇକି ମାନେ ଆପଣମାନଙ୍କ ପାଇଁ ପୋଷ୍ଟ କରୁଛୁ ଆପଣମାନଙ୍କର ଟିକେ ଭଲ ପାଇବା ପାଇଁ। ତ ଯଦି ସବସ୍କ୍ରାଇବ୍ ବଢ଼ି ବଢ଼ି ଯଦି ଶେଷରେ ମାନେ କମିଯିବ ନା, ତ ନିଜକୁ ବହୁତ କଷ୍ଟ ଲାଗେ, ବେଳେବେଳେ ରାଗ ଲାଗେ। ତ ସେଇଭଳିଆ ହେଉଛି କହେ ମାନେ ମନ ଦୁଃଖ କରିବାର ନାହିଁ। ଯାହାକୁ ଭଲ ଲାଗୁଛି ସେ ଦେଖୁଛନ୍ତି, ଯାହାକୁ ଭଲ ଲାଗୁନି ନାହିଁ। ତ ଥିଲା କହିବାର ଥିଲା, ମୁଁ କହିଦେଲି। ଯେଉଁମାନେ ବି ଅନସବସ୍କ୍ରାଇବ୍ କରୁଛନ୍ତି, ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ କରୁଛନ୍ତି, ତ ପ୍ଲିଜ୍ ସେମିତି କରନ୍ତୁନି। ଯଦି ଭଲ ଲାଗୁନି ତ ପ୍ରଥମରୁ ହିଁ ସବସ୍କ୍ରାଇବ୍ କରନ୍ତୁନି। ତ ମୁଁ ତ ପ୍ରଥମରୁ କହିଛି, ମୋତେ ସେମିତି ଠିକ୍ସେ ଭଲସେ ଭିଡ଼ିଓ ବନେଇ ଆସେନି କି ଏଡ଼ିଟିଂ ବଗେରା କି ଯାହା ବି ମୋତେ କିଛି ଭଲସେ କରି ଆସେନି। ସେମିତି ବି ମୁଁ କିଛି ବି ଜାଣିନି। ଯେତିକି ଯାହା ଟିକେ ଟିକେ ଜାଣିଛି, ସେଇଟା ଆପଣମାନଙ୍କ ସାଙ୍ଗରେ ଆଡ଼ଜଷ୍ଟ କରିକି ପୋଷ୍ଟ କରିଦେଉଛି, ଯେମିତି ଯାହା ମୋତେ ଜଣା। ତ ଏତେ ଭଲସେ ବି ମୋତେ ଆସିନି ଯେ ମୁଁ ଆପଣମାନଙ୍କ ପାଇଁ ଭଲସେ ଠିକ୍ସେ ମାନେ ଏଡ଼ିଟିଂ ବଗେରା କରିକି ପୋଷ୍ଟ ଭିଡ଼ିଓ ମାନେ ପୋଷ୍ଟ କରିବି। ତ ସେମିତି କିଛି ନାହିଁ। ତ ଖାଇବା ପିଇବା ସରିଗଲା, ଡାଲମା ଫୁଟେଇଛି। ତ ଆଜି କିଛି ଖାଇବା ନାହିଁ। କ'ଣ କରିବି? ଆଜି ମଙ୍ଗଳବାର, ମୁଁ ଆଳୁ ପୋଡ଼ି ଦେଇଛି। ମୋର ମନେ ନାହିଁ ଆଜି ମଙ୍ଗଳବାର, କିନ୍ତୁ ମୁଁ ଆଳୁ ପୋଡ଼ି ଦେଇଛି। ଭଗବାନ ମାଫ କରିଦେବେ। ତ କ'ଣ କରିବା, ବେଳେବେଳେ ସେମିତି ଟାଇମ୍ ହୁଏ, ବ୍ୟସ୍ତତା ବହୁଳରେ ମନେ ପଡ଼େନି ଯେକୌଣସି କାମ। ତ ଲାଇନ୍ କରେଣ୍ଟ ଆମ ସକାଳୁ ପହରୁ ନାହିଁ, ତ କରେଣ୍ଟ ଚାଲିଯାଇଛି। ଏମିତି କଥା। ପିଲାମାନେ ଖେଳୁଛନ୍ତି, ମୁଁ ତାକୁ ଜଗିଛି ଏଠି, ଖେଳିବେ, ନହେଲେ ଖରାରେ କୁଆଡ଼େ ଯାଇକି ବାହାରେ ଖେଳିବେ। ତ ଛୋଟ ଛୁଆଙ୍କୁ ତ ଟିକେ ଆଖି ଆଖି କରି ରଖିବାକୁ ପଡ଼ିବ। ତ ଖାଲି ଘରେ ଚୁପଚାପ ହେଇ ବସି ପଡ଼ିଲେ ତ ଆଉ ହେବନି, ତ ସେମାନଙ୍କୁ ଟିକେ ସମୟ ଦେବାକୁ ପଡ଼ିବ। ବୁନୁ ଦେଖ ଚାଲା ରାକା, ଇଆଡ଼େ ରୋଡ଼କୁ ଯା ନା। ସିଏ ଯାଉଛି ବୋଲି ମୋ ପୁଅ ତା ପଛେ ପଛେ ଯାଉଛି। ବୁନୁ, ବୁନୁ, ଟିକେ ହୁଳୁ ହୁଳି ପକେଇଦେଲେ ଲୋ ବାବୁନୁ, ହୁଳୁ ହୁଳୁ। ତ ଏମିତି ଆଉ କ'ଣ ଖାଇବା ପାଇଁ ତ ଆଜି କିଛି ବି କରିନି। ତ ଦେଖିବା ଭାଇନା ଆସନ୍ତୁ, ଭାଇନା ଦ୍ୱିପହରେ ଆସିବେ ଖାଇବାକୁ। ତ ସେ କ'ଣ ଦେଖିବା, ଯେହେତୁ ଯିବେ କ'ଣ ନେଇକି ଆସିବେ ତ ଖାଇବୁ, ନହେଲେ ନାହିଁ ଆଜି ଉପାସ ଲଗେଇଦେବି। ଉପାସ ସେମିତି ନାହିଁ, ଗିଲାର କରୁଛି। ତ ନଥିଲେ ବି ସେ ଯାଇକି ଢାବାରୁ ନେଇ ଆସିବେ, ଆମେ ଖାଇବୁ। କଳାର ମୁଁ ଲଗେଇ ହେଉଛି। ତ ଚାଲନ୍ତୁ ଆଗକୁ ଆଗକୁ ଏନ୍ଜୟ କରନ୍ତୁ। କେତେ ଜୋରସେ କଳ ଲାଗିଲା। ଅବଡ଼ା ଖିଆ ସରିଲା ଲୋ? ଅବଡ଼ା ଖାଇକି ଆସିଲ? ତୋ ପାଦର ଅଳତା କହୁଛି ତତେ ଏବେ ଏବେ ପ୍ରେମ ହେଇଛି। ମୋର କ୍ୟୁଟ୍ ସା ବେଟା। ଆବା ଦେଲ ଆବା, ଉଠରେ ଉଠରେ। ଦେଖନ୍ତୁ, ଆପଣମାନେ କହୁଥିବେ ନା, ଦେଖ ଚାଲିଲା, ନେଇଗଲା। ସବୁବେଳେ ଦିନକୁ ମୋର ଗୋଟେ ପ୍ୟାକେଟ୍ ହିଁ ମାନେ ସରୁଛି ବିନ୍ଦି। ମୋ ପୁଅର ଏଇ ନଖରା ନେଇଗଲା, ଖାଲି ପଡ଼ିଲା। ତ ପ୍ରାୟ ମୋତେ ସମସ୍ତେ ଆପଣମାନେ ଭାବୁଥିବେ କି ମୋର ମୋ ଗାଁରେ କହିବେ ମଥାଟା ମାନେ ମୁଣ୍ଡଟା କାହିଁ ଖାଲି କରିଛୁ, କିଛି ଲଗେଇ ହେଇନୁ। ଏଠି ତ ଯାହା ଝାଡ଼ରେ ଯାହା ଧୋଇ ହେଇଯାଉଛି ହେଇଯାଉଛି, ଛାଡ଼। କିନ୍ତୁ ଏଇଠି ବିନ୍ଦି ଏଇ ପାଗଳ ମୋର ନେଇଯିବ। ଦେ ଲଗେଇଦେବି, ଦେ ଲଗେଇଦେବି। ନେଇକି ପୁରା ସିଏ ନିଜେ ଲଗେଇବ। ଦେ ଲଗେଇଦେବି, ଆସ। ମୋର ଝିଅ ହେଇଥିଲେ ଭଲ ହେଇଥାନ୍ତା, ଆମର ଝିଅ ନାହିଁ। ଆମ ସମସ୍ତେ ଭାବିଲେ ଏଇଟା ଝିଅ ହେବ ବୋଲି। ଦେଖୁନାହାନ୍ତି ତା ମୁହଁଟାକୁ, ଝିଅ ମୁହଁଟା ଆଣିଛି। ତାକୁ ସମସ୍ତେ ଏବେ ବି ଯିଏ ବି ବାହାର ଲୋକ କି ଯିଏ ତାକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବେ, ତାକୁ ସମସ୍ତେ ଝିଅ ଡାକିବେ, କହିବେ ଝିଅ, ଏ ଝିଅ। ତାରେ ଆମେ ସାଇନା କହିବୁ ନାଇଁ, ସେଇଟା ପୁଅଟା। କହିବେ ପୁଅଟା, ସେ ଝିଅ ଭଳିଆ ତ ଦେଖାଯାଉଛି। ଏଇଟା ନେଲା, ଏଇଟା ନେଲା। ଦେଖିଲେ ଫ୍ରେଣ୍ଡସ୍, ସେ କେମିତି ଲାଗୁଛି? ପୁଅ ଭଳିଆ ଲାଗୁଛି, ଝିଅ ଭଳିଆ ଲାଗୁନି? ଏଇଟା ପା ମୋ ଝିଅଟା, ଏଇଟା ମୋ ଝିଅଟା। ଏଇଠି କହାଏ ହାତୀ କହିଦେଲୁ, ହାତୀ। ଆଉ ଦେଖ, ୱାନ୍ ଦେଖିଲେ, ୱାନ୍ ୱାନ୍ କହିଲେ ସେ ଥ୍ରୀ କହିବ। ଆଉ ଯେଉଁ ଆପଲ୍, ବଲ୍, ଆପଲ୍ କହିଲେ ସେ ବଲ୍ କହିବ। ଏମିତି ଛୋଟ ଛୁଆ ଟିକେ ଟିକେ ଶିଖୁଛି। ନାଇଁ, ଆପଲ୍ କହୁଥିଲା, ବଲ୍ କହୁଥିଲା। ଆପଲ୍, ବଲ୍, ହାତୀ। ଯେଉଁଟା ଘୁଷୁଥିବ ମାନେ ଘୁଷୁଥିବ। ବଲ୍। ନମ କରିଦେଲ, ସମସ୍ତଙ୍କୁ ନମ କରିଦେଲ, ନମ କରିଦେଲ। ମୋ ପୁଅକୁ ସମସ୍ତେ ଆଶୀର୍ବାଦ ଦିଅନ୍ତୁ। ତ ଚାଲନ୍ତୁ, ରହୁଛି, ଆଗକୁ ଦେଖନ୍ତୁ କ'ଣ କରୁଛି।